ନାରୀ ମରେ କୋଉଥିପାଇଁ ପୁରୁଷ ମରେ? ମୁଁ କାହିଁକି କହିଲି ପୁରୁଷ ମରୁଛି? ଆମେ ମରୁ। ନାରୀ ପାଇଁ ପୁରୁଷ ମରେ। ଚାରି ଯୁଗରେ ନାରୀ ପାଇଁ ପୁରୁଷ ମରିଛି। ରହ।
ସତରେ ପୁରୁଷ ନାରୀ ପଛରେ ପଡିଛି, ତ୍ରେତୟାରେ ପଡିଛି, ଦ୍ୱାପରେ ପଡିଛି, କଳିରେ ପଡିଛି, ବ୍ରହ୍ମାଣ୍ଡ।
ସତ୍ୟ ଯୁଗରେ ଯାଜ୍ଞସେନୀ ମା ଦ୍ରୌପଦୀ।
ବାବା।
ଏ ଦମୟନ୍ତୀ କହିଲା ଆଜ୍ଞା।
ଦେଖିଲ, ମୋ ମୁଣ୍ଡକୁ ଟାଲି ମାରି।
ସତ୍ୟ ଯୁଗରେ ଦମୟନ୍ତୀ ପୁଅ ପଛରେ ପଡିଲେ ରାଜା ନଳ।
ନଳ।
ବାପା ତାଙ୍କରି ପାଇଁ କଳି ପୁରୁଷ ଆସିଲେ, ନଳ ସର୍ବହରା ହେଲେ, କିନ୍ତୁ ବନବାସ ଗଲେ ଯେ ସେଇ ନାରୀକୁ ନେଇକି ଗଲେ। ତାଙ୍କରି ପାଇଁ ବନବାସ। ପୁଣି ଗଲାବେଳେ 15 ବର୍ଷ ବନବାସ କାହାକୁ ନେଇକି ଗଲେ?
ଏ ଦମୟନ୍ତୀ ନେଇକି ଗଲେ ତାଙ୍କ ନାରୀ।
ସତ୍ୟ ପରେ ସୀତାଙ୍କ ପାଇଁ ପୁଅ ଶିବ ଧନୁ ଭାଙ୍ଗିବ ଯିଏ ବିବାହ ରାମ ଶିବ ଧନୁ ଭାଙ୍ଗିଲେ।
ତ୍ରେତୟା। ରାମ। ଭାଙ୍ଗିଲେ।
ସୀତାଙ୍କ ପାଇଁ ରାମ ଗଲେ ବନବାସ। ଗଲାବେଳେ ନେଇକି ଗଲେ କାହାକୁ?
ସୀତା ମା।
ରହ। ଦ୍ୱାପର ଯୁଗରେ ଦ୍ରୌପଦୀ ପାଇଁ ହେଲା ରାଖ ବିନ୍ଧା। ଏ ପୁଅ ନାରୀ ପାଇଁ ଗଲାବେଳେ ବନବାସ କାହାକୁ ନେଇକି ଗଲେ?
ଏ ଦ୍ରୌପଦୀ ନେଇକି ଗଲେ।
ଏ କଳି ଯୁଗରେ ବାପା ମା ମାନେ ଯଦି ପୁଅ ମାନଙ୍କୁ ଗାଳି କରୁଛନ୍ତି କେବଳ ନାରୀ କି, କିନ୍ତୁ ପୁଅ ଯେତେବେଳେ ସୁରାଟ ଯାଉଛି ସେଇ ନାରୀକୁ ନେଇକି ଯାଉଛି ରେ। ସତ୍ୟ ଯୁଗରେ 15 ବର୍ଷ, ତ୍ରେତୟାରେ 14, ଦ୍ୱାପରେ 13, କଳି ଯୁଗରେ 12।
12।
ସତ୍ୟ ଯୁଗରେ ନାରୀ ଦେହରେ ନିଆଁ, ସତ୍ୟରେ ନାରୀ ଦେହରେ ନିଆଁ, ତ୍ରେତୟାରେ ନାରୀ ବଚନରେ ନିଆଁ, ଦ୍ୱାପରରେ ନାରୀ ଆଖିରେ ନିଆଁ, କଳି ଯୁଗରେ ମୈଥୁନ ନିଆଁରେ।
ନିଆଁ। ନିଆଁ। ବଚନରେ। କୋଉଠି?
ସତ୍ୟ ଯୁଗରେ କାହା ଦେହରେ ନିଆଁ? ପୁଅ ଦମୟନ୍ତୀକୁ ଛୁଇଁଲା ଶବର। ଏ ପୁଅ ସତ୍ୟ ଯୁଗରେ ଗୋଟେ ନାରୀ କେଶ ମୁକୁଳା କଲା। କିଏ ସେ?
କିଏ?
ମହିଷାମର୍ଦିନୀ ମା ଦୁର୍ଗା।
ଦୁର୍ଗା।
ନାରୀ କେଶ ମୁକୁଳା କଲା, କିଏ ମଲା?
କିଏ ମଲା?
ମହିଷାସୁର। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ ନନ୍ଦିନୀ। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ ନନ୍ଦିତ ଗିରି ବରବିନ୍ଦ ଶିରୋ ବିଶ୍ୱାସିନୀ
ବିଶ୍ୱବିଳାସିନୀ ବିଶ୍ୱରତେ ବିଶ୍ୱବିଳାସିନୀ ବିଶ୍ୱରତେ ବିଶ୍ୱବିଳାସିନୀ ବିଶ୍ୱରତେ ବିଶ୍ୱବିଳାସିନୀ ବିଶ୍ୱରତେ।
ଭଗବତୀ ହେତତି କନ୍ଧ କୁଟୁମ୍ବିନୀ
କୁଟୁମ୍ବିନୀ ବରକୁଟେ ବରକୁଟୁମ୍ବିନୀ ବୁରୁକୁଟେ ବରକୁଟୁମ୍ବିନୀ ବରକୁଟେ ବରକୁଟୁମ୍ବିନୀ ବରକୁଟେ।
ହେ ମହିଷାସୁର ମର୍ଦିନୀ
ରମ୍ୟକପର୍ଦିନୀ ସାରସ୍ୱତେ ରମ୍ୟକପର୍ଦିନୀ ସାରସ୍ୱତେ ରମ୍ୟକପର୍ଦିନୀ ସାରସ୍ୱତେ।
ମହିଷାମର୍ଦିନୀ ଦୁର୍ଗା ପାଇଁ ମହିଷାସୁର ମଲେ, କେଶ ମୁକୁଳା କଲେ।
ମଲେ। କଲେ।
ପୁଅ ସତ୍ୟ ଯୁଗରେ ନାରୀ ଦେହରେ ଦମୟନ୍ତୀଙ୍କ ଦେହରେ ନିଆଁ।
ନିଆଁ। ନିଆଁ।
ତ୍ରେତୟା ନାରୀ ବଚନରେ ନିଆଁ।
ବାବା।
ନାରୀ ବଚନରେ ନିଆଁ। କେଶ ମୁକୁଳା କଲେ କିଏ?
ଦୁର୍ଗା।
ମା ସୀତା।
ସୀତା।
ତ୍ରେତୟାରେ ସୀତା କେଶ ମୁକୁଳା କଲେ।
ଆଜ୍ଞା।
ପାଟେ ବଚନ ନିଆଁ କଲେ, ରାବଣ ତ ଲଙ୍କା କଟକ ଛାରଖାର ହେଇଯାଉ। ଲଙ୍କା କଟକ ଜଳିଗଲା, ରାବଣ ମଲା। କେଶ ମୁକୁଳା କଲେ, ରାବଣ ମଲା। ଦ୍ୱାପର ଯୁଗରେ ଦ୍ରୌପଦୀ। ଏପ ନାରୀ ଆଖିରେ ନିଆଁ। ଚାହିଁଦେଲେ ଯେତେବେଳେ ଦୁଃଶା ବିବସନା କରୁଥିଲା, ସେତେବେଳେ ଦ୍ରୌପଦୀ ଚାହିଁଦେଲେ। ଯେତେବେଳେ ଦ୍ରୌପଦୀକୁ ଧରିଛି ଦୁଃଶା, କହିଲା ଭାସିଲି ଭବ ଜଳେ ବୁଡ଼ିଲି
ଚିନ୍ତା ଭାସିଲି ଭବ ଜଳେ ବୁଡ଼ିଲି ଚିନ୍ତା ବିଷ ଚିନ୍ତା ମଣି ହେ ବିଷ ଚିନ୍ତା ମଣି ହେ। ପାମର ଦୁଃଶାସନା କରୁଛି ବିବଚନା ପାମର ଦୁଃଶାସନା କରୁଛି ବିବଚନା ବିଷ ଚିନ୍ତା ମଣି ହେ ବିଷ ଚିନ୍ତା ମଣି ହେ।
ଦ୍ୱାପର ଯୁଗରେ ଦ୍ରୌପଦୀ। କେଶ।
ଉପଡ଼ା ହେଲେ ବେଣୀ ବନ୍ଧନ କରିବେ।
ହଁ।
କୌରବ କୂଳ ବିନାଶ ହେଲା। ଆଖିରେ ଚାହିଁଦେଲେ ଭାନୁମତୀଙ୍କର ଗୃହ ଜଳିଗଲା। ଦ୍ୱାପର ପରେ କଳି।
ଆଜ୍ଞା। କଳି।
କଳି ଯୁଗରେ ପୁଅ କହିଲା ନାରୀ କରିବେ ମୁକୁଳା କେଶ।
ନାରୀଏ କରିବେ ମୁକୁଳା କେଶ, ମୁକୁଳା କେଶ, ନାରୀଏ କରିବେ ମୁକୁଳା କେଶ,
ନାରୀ କରିବେ ଦେଶକୁ ଅଶୁଦ୍ଧ କରିବ କିସ?
ଦେଶକୁ ଅଶୁଦ୍ଧ କରିବ କିସ?
କଳି ଯୁଗର ନାରୀ ଆମେ ସବୁ bob cut, U cut, V cut, laser cut, step cut କାଟ ଯେତେ କରିବୁ ସେତେ ପୁରୁଷ ମାନଙ୍କର କଟିଂ ହେଇଯିବ।
Bob cut, କଟିଂ ହେଇଯିବ।
ଯେତେ ନାରୀ କଟ କାଟ କରିବେ ସେତେ ପୁରୁଷ ମାନେ କଟ କାଟ ହେଇଯିବେ।
ହଁ, ବାସ୍ ବାସ୍।
କାରଣ ସ୍ତ୍ରୀ ମାନଙ୍କୁ ପାର୍ଲର ନେଇ ନେଇ ପକେଟ ଖାଲି ହେଇଯିବ। ରହ ରହ।
ସେଇଥିପାଇଁ ମୋ ସ୍ତ୍ରୀ କି ମୁଁ ନଣ୍ଡା କରିଦେଇଛି। ମୋ ସ୍ତ୍ରୀ କି ମୁଁ ନଣ୍ଡା କରିଦେଇଛି।
ଆଉ ଯିବାକୁ ପଡୁନଥିବ।
ପକେଟରୁ ଟଙ୍କାଟେ ଖର୍ଚ୍ଚ ହଉନି ଆଜ୍ଞା।
ରହ। ଏବେ ସବୁ ନାରୀ ମୁକୁଳା କେଶ କଲେ, ପୁରୁଷ ମଲେ।
ଆଜ୍ଞା। ମଲେ।
ରହ ପୁଅ। ନାରୀର କୋଉଠି ନିଆଁ ରହିଲା?
ନାରୀ କୋଉଠି?
ସତ୍ୟରେ ନାରୀ ଦେହରେ ନିଆଁ, ତ୍ରେତୟାରେ ନାରୀ ବଚନରେ ନିଆଁ, ଦ୍ୱାପରେ ନାରୀ ଆଖିରେ ନିଆଁ, କଳିରେ ମୈଥୁନ ନିଆଁ ଆଣୁନ।
ନା। ଆଜ୍ଞା। କୋଉଠୁ ନିଆଁ?
ଅଚ୍ୟୁତିଙ୍କର ପଦଟିଏ ଅଚ୍ୟୁତି ମହାପୁରୁଷ କହିଲେ।
ହଁ। କଣ କହିଲେ?
ଓ କହିଲା ବିଧବା ନାରୀକୁ, ଏ ବିଧବା ନାରୀକୁ କଲେ ହରଣ।
କଲେ ହରଣ, ବିଧବା ନାରୀକୁ କଲେ ହରଣ, କଲେ ହରଣ, ଅକାରଣେ ତାର ହେବ ମରଣ, ହେବ ମରଣ।
ବାପା,
ଓ।
କଳିଯୁଗର ବିଧବା ନାରୀ ସହ ପ୍ରୀତି କଲେ ମରିବେ।
ମରିବେ, ମରିବେ।
ବିଧବା କିଏ?
ବିଧବା ନା।
କିଏ ସେ?
ଯାହାର ଘଇତା ମରିଯାଇଛି। ଏଇଟା ନା ମୁଁ ନ ଉଠିବିନି।
ଯାହାର ସ୍ୱାମୀ ମରିଥାଏ ସେ ବିଧବା ନୁହଁ।
ଆଉ?
ସିଏ ହଉଛି ରାଣ୍ଡରେ।
ତାର ଖାଲି ହଁ ହା ପକାଇଛନ୍ତି, କିଛି କାମ ନାହିଁ।
ରହ। ଯେ ବିଧବା
ଆଜ୍ଞା।
ସେ ରାଣ୍ଡି ନୁହଁ।
ଭାଷା ଆଡେ ହଉଛି।
ଏଇ,
ପାଣି ମିଶେଇ ଦେବୁ।
ଟିକେ ହାର୍ଡ ହବ।
ଭାଷା ଆଡ ହଉଛି।
ଏଟା କଣ ମନରୁ କହୁଛି?
ଆଉ?
ଯେ ବିଧବା ସେ ରାଣ୍ଡି ନୁହଁ।
ଆଉ?
ଯେ ରାଣ୍ଡି ସେ ରାଣ୍ଡ ନୁହଁ।
ଆଉ?
ବିଧବା।
ବିଧବା।
କୃଷ୍ଣ ବିଧବା ଯେତେ ନାରୀ।
କୃଷ୍ଣ ବିଧବା ଯେତେ ନାରୀ, କୃଷ୍ଣ ବିଧବା ଯେତେ ନାରୀ, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କୃତି ତାଙ୍କୁ ବରି, ମଙ୍ଗଳ କାଣ୍ତି ତାଙ୍କୁ ବରି।
କୃଷ୍ଣ ବିଧବା କୃଷ୍ଣ ରୂପକ ଧବକ ଯୋଉଦିନ ଛାଡ଼ିଲା ସେଦିନ କୃଷ୍ଣ ବିଧବା ବୋଲିଲା।
ବାବା।
ଆଁ? ପଦୁଟି ଗାଇବା।
ଗାଉନାହାନ୍ତି।
କହିଲା ଗାଈ ବଡ ତୋର କୁଣିଲୋ, ମନ ଗଢା କଥା ନୁହଁ, ଅଚ୍ୟୁତି କହିଲେ। କହିଲା ଗାଈ ବଡ ତୋର କୁଣିଲୋ, ଏ ତ ବାର ବାରି ଘାସ ଖାଇ।
ଗାଈ ବଡ଼ ତୋର କୁଣିଲୋ, ଏ ତ ବାର ବାରି ଘାସ ଖାଇ, ଗାଈ ବଡ଼ ତୋର କୁଣିଲୋ।
ଗାଈ ନାମ ହୀରା ନଦୀ ଓଇ ଧରା। ରହ, କୁହ। କହିଲା ଗାଈ ନାମ ହୀରା ନଦୀ ଓଇ ଧରା, ଏ ଗାଈ ନାମ ହୀରା ନଦୀ ଓଇ ଧରା, ଏ ରୂପ ବର୍ଣ୍ଣ ତାର ନାହିଁ।
ଗାଈ ବଡ଼ ତୋର କୁଣିଲୋ, ଏ ତ ବାର ବାରି ଘାସ ଖାଇ, ଗାଈ ବଡ଼ ତୋର କୁଣିଲୋ।
ଦିଟା ଅର୍ଥ।
ଦିଟା ଅର୍ଥ।
ଏ ଜୀବ ରୂପିଣୀ ଗାଈ ସଂସାର ହେଲା ନାରୀମୟ,
ନାରୀମୟ।
ଜଣେ ହେଲେ ପୁରୁଷ।
ଏଇ ଜଣେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ
ଭବ ତୁମେ।
ସେଇ ପୁରୁଷକୁ ଛାଡି ବାହ୍ୟ ମତରେ ଯିବା। ଯୋଉଦିନ ଏ ନାରୀ ଦ୍ୱିତୀୟ ପୁରୁଷକୁ ବରଣ କଲା ସେଦିନ ସେ ବିଧବା ବୋଲିଲା।
ବାବା।
କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କୃତ୍ୟ ତାକୁ ବରି।
ବରି।
ଯେତେବେଳେ ପୁଅ ମଣି ଖୋଜିବାକୁ ଯାଇଥିଲେ ନାରାୟଣ, ସେତେବେଳେ ପୁଅ ନାରଦ କହିବାରୁ କୃଷ୍ଣଙ୍କର ଇଙ୍ଗିତରେ 6 ଜଣ ସ୍ତ୍ରୀ ବିଧବା ହେଇଥିଲେ। ସିଏ ହେଲେ ବିଧବା। ରାଣ୍ଡି ନା ସିଆଡକୁ ଯିବିନି।
ବାପା କହିଲେ 6 ଜଣ କି ହେଣି ଭିଡ଼ିଲେଣି।
ଥାଉ ଥାଉ, ବହୁତ କଥା ଇଆଡେ ଅଳିଆ ହେଇକି ରହିଲାଣି।
ଅଳ୍ପ ସଂଖ୍ୟାରେ ଆମେ ବହୁତ ଦୂର ମାଡ଼ିଯିବୁ।
ରହ ଧନରେ। ବିଚାରକ ମଣ୍ଡଳୀ ମହୋଦୟ, ସେ ବିଧବା ନାରୀ ଯୋଉମାନେ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, କୃଷ୍ଣ ରୂପକ ଧବକୁ ଛାଡି ଦ୍ୱିତୀୟ ପୁରୁଷକୁ ବରଣ କଲା, ସେଇ ନାରୀ ସହିତ ଯିଏ ପ୍ରୀତି କରିବ ସେ ଅଧାରେ ମରିବ।
ଆଜ୍ଞା। ଆଜ୍ଞା। ହଁ। ମରିବ।
କିନ୍ତୁ ନିର୍ବୋଧ ପୁରୁଷ ବୁଝୁନି, ନାରୀ ପଛରେ ପଡିଛି।